ଖୋର୍ଦ୍ଧାରେ ୪୦ତମ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ମଳିପଡ଼ା ମୋହନଲାଲ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିଶୁ ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ୨୮ଟି ବିଦ୍ୟାଳୟର ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ମୋଟ ୨୨୫ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଳ୍ପ ଲିଖନ, ତର୍କ, ସଙ୍ଗୀତ, ଚିତ୍ରାଙ୍କନ, ଏକକ ଅଭିନୟ, ସାଧାରଣ ଜ୍ଞାନ ଆଦି ୧୦ଟି ପ୍ରତିଯୋଗିତା କରାଯାଇଛି। କୃତି ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ହସିବାଟା ଗୋଟେ ଟନିକ୍, ଯାହାକି ସବୁ ପ୍ରକାର ରୋଗ ଭଲ କରିଦେଇପାରିବ, ସମାଜ ସୁସ୍ଥ ହେବ। ଏହା ହିଁ ହେଉଛି ଆମର ନୀତି ଏବଂ ଆଦର୍ଶ ଏବଂ ସରସ ଯେଉଁ ଶିଶୁ ମେଳା ଓଷ୍ଟା ତରଫରୁ କରାଯାଉଛି, ଏହି ଉଦ୍ଦେଶ୍ୟ ନେଇ ଆଜି ବିଭିନ୍ନ ଜାଗାରେ ଏହି ଉତ୍ସବ ପାଳନ କରାଯାଉଛି ଏବଂ ଓଷ୍ଟାର ପ୍ରତିନିଧିମାନଙ୍କର ଏହି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିଛୁ।
ଯେଉଁମାନେ ଦେଖୁଛ ପ୍ରତିଷ୍ଠିତ ବ୍ୟକ୍ତି, ନିଶ୍ଚିତ ଭାବରେ ସେମାନେ ତାଙ୍କ ଅନୁଭୂତିରୁ ଯଦି ଆପଣ ନେବେ, ଅନୁଭୂତି ନେବେ, ତାହେଲେ ସେ ନିଶ୍ଚିତ ଭାବରେ କହିବ ଯେ ମୁଁ ଓଷ୍ଟାରୁ ପ୍ରତିଯୋଗିତାରେ ଭାଗ ନେଇଛି ଏବଂ ପୁରସ୍କୃତ ହୋଇଛି। ଓଷ୍ଟାର ହେଉଛି ଗୋଟେ ବଡ଼ ଐତିହ୍ୟ ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ। ତେଣୁ ଚଳିତ ବର୍ଷ ଏ କାର୍ଯ୍ୟକ୍ରମକୁ ଓଷ୍ଟାର ଆରମ୍ଭ ହୋଇଛି ଏବଂ ସମଗ୍ର 314 ବ୍ଲକରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, 30ଟି ଜିଲ୍ଲାରେ ମଧ୍ୟ ହେବ, ତାପରେ ରାଜ୍ୟସ୍ତରରେ ଆରମ୍ଭ ହେବ।